ନମସ୍କାର। ଯେଉଁମାନଙ୍କ ପାଖରେ ଅନ୍ୟକୁ ଶୋଷଣ, ଏକ୍ସପ୍ଲୋଇଟେସନ୍ କରିବାର ବୁଦ୍ଧି ଥାଏ, ସେମାନେ ଅନ୍ତର୍ମନରେ, ହୃଦୟରେ ବା ଆନ୍ତରିକ ମନରେ ଦୁଃଖୀ ଥାଆନ୍ତି। ଅର୍ଥାତ୍ ଆମେ ଏପରି କାମ କରିବା ନାହିଁ ଯାହାଦ୍ୱାରା ଆମେ ଦୁଃଖୀ ହେବା। ନିଜକୁ ନିସ୍ୱାର୍ଥ ଭାବରେ ଗଢ଼ି ତୋଳିଲେ ତାହା ଦିନେ ନା ଦିନେ ନିଜକୁ ପ୍ରତିଷ୍ଠିତ କରିପାରିବ। ଆମେ ମାନବୀୟ ସଦ୍ଗୁଣ ଗୁଡ଼ିକର ବିକାଶ କରିବା। ଭଲ କାମରେ ଆମେ ନିଜକୁ ଖୁସି କରିପାରିବା। ଆତ୍ମନିର୍ମାଣ ପାଇଁ ସତ୍କର୍ମ ବଡ଼ ସାଧନା। ଯଦି ଆମେ ଆତ୍ମନିର୍ମାଣ କରିବା, ନିଜକୁ ଆମେ ଗଢ଼ି ତୋଳିବା, ସେଥିପାଇଁ ସତ୍କର୍ମ ନିଶ୍ଚିତ କରିବା। ସତ୍କର୍ମ ବିନା ଆତ୍ମନିର୍ମାଣ, ସେଲ୍ଫ ରାକ୍ଟିଫିକେସନ୍ ହେଇପାରିବ ନାହିଁ, ସେଲ୍ଫ ରିଫର୍ମେସନ୍ ହେଇପାରିବ ନାହିଁ। ସତ୍କର୍ମ କଲେ ହିଁ ଆମେ ଭଲ ହେବା। ଯେମିତି ଆମେ ଡଙ୍ଗାରେ ନଦୀ ପାର କରୁଛନ୍ତି, ସତ୍କର୍ମ କଲେ ହିଁ ଆମେ ଆତ୍ମାର ନିଜର ବିକାଶ କରିବା ହେଲା। ଭଲ କାମରେ ଆମେ ନିଜକୁ ଖୁସି କରିପାରିବା। ଆମେ କହିବା, କାହିଁ ଭଲ କାମ କରିବା? ଭଲ କାମ କଲେ ଆମେ ଖୁସି ହେଇପାରିବା। ଯେଉଁଥିରେ ଆମେ ଖୁସି ହେଇପାରିବା, ସେ କାମ ଆମର କରିବା କଥା। ମୂଳତଃ ଆତ୍ମନିର୍ମାଣ ପାଇଁ ସତ୍କର୍ମ ବଡ଼ ସାଧନା। ସତ୍କର୍ମ ନ କଲେ ଆମେ ନିଜକୁ ତିଆରି କରିପାରିବା ନାହିଁ। ଆତ୍ମନିର୍ମାଣ ଆମର ଧ୍ୟେୟ ଆଉ ସତ୍କର୍ମ ହେଲା ଆମର ସାଧନା। ଯେମିତି ଆମେ ବସ୍ରେ ସ୍କୁଲକୁ ଯାଉଛନ୍ତି ବା ବସ୍ରେ ହାଟକୁ ଯାଉଛନ୍ତି ବା କାରରେ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ସେଇଭଳି ସତ୍କର୍ମ ରୂପକ ବସ୍ର ଗାଡ଼ିରେ ବା କାର୍ ଗାଡ଼ିରେ ବା ଫ୍ଲାଇଟ୍ରେ ଆମେ ନିଜର ଲକ୍ଷ୍ୟକୁ ପହଞ୍ଚି ପାରିବା। ଅର୍ଥାତ୍ ଆମେ ନିଜକୁ ଗଢ଼ି ତୋଳି ପାରିବା। ସେଲ୍ଫ ରିଫର୍ମେସନ୍ ସେତେବେଳେ ହେଇପାରିବ ଯେତେବେଳେ ଆମେ ସତ୍କର୍ମକୁ ଗ୍ରହଣ କରିଥିବା। ନମସ୍କାର।